ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ବି ଏଠି ଭଲରେ ଅଛି ଆଉ ସୁସ୍ଥରେ ବି ଅଛି। ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରୁଥିବେ। ଆଉ ଯଦି ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ପ୍ଲାନିଂ କିଛି ଆମର ଅନପ୍ଲାନ୍ ସେଡ୍ୟୁଲ୍, ତେଣୁ ସେଇ ହିସାବରେ ଚାଲିବ। ଆଜିର ବ୍ଲଗ୍ ମୁଁ ଏଇଠୁ ଆରମ୍ଭ କଲି। ଜାଣିକି ଆଗୁଆ କହିଦେଲି ଆପଣମାନେ ଟିକେ ଲାଇକ୍ ସେୟାର କରିବେ ବୋଲି, କାହିଁକି ନା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେନି, ମୋ ରିକ୍ୱେଷ୍ଟଟା ବି ଆପଣ ଜାଣିପାରିବେ, ବୁଝି ମାନେ ଶୁଣିବେନି। ଏ ଟିଫିନ୍ ଦହିବରା ଖିଆରୁ ଆରମ୍ଭ ହେଇଗଲା। ତାପରେ ବହୁତ କିଛି ଯୋଜନା ଅଛି କ'ଣ କ'ଣ କରିବା ପାଇଁ, ସେଗୁଡ଼ା କରିବା। ଆଜି ଟିକେ ଇଚ୍ଛା ଅଛି, କ'ଣ ଖାଇବୁ ଆମେ ଲଞ୍ଚରେ? ଚିଙ୍ଗୁଡ଼ି ମଲାଇ କରି ଆଉ ଅରୁଆ ଭାତ। ତେଣୁ ତା ପାଇଁ ଯିବାକୁ ପଡ଼ିବ ମାର୍କେଟ। ତେଣୁ ଆଜିର ସକାଳଟା ଏଇଟା ଆରମ୍ଭ ହେଲା। ଇଶକ ମୁଣ୍ଡା ଯେମିତି ପଖାଳ ଖାଇକି ୟୁଟ୍ୟୁବରେ ଫେମସ୍ ହେଇଥିଲା, ମୁଁ ଭାବୁଛି ମୁଁ ଦହିବରା ଖାଇକି ଫେମସ୍ ହେବି। ଆଜିର ଟ୍ୟାଗ୍ ଲାଇନ୍ ରହିବ, ଦହିବରା ଖାଇ ଫେମସ୍। ଖତରନାକ। ଯେହେତୁ ଲିଟୁ ଭାଇର ଦେହ ଖରାପ, ଆମେ ତା ପାଇଁ କିଛି ପରିବା ଆଉ ଚିକେନ୍ ନେଇକି ଗଲୁ। ମତଲବ ପୋଟଳ ଦରକାର ତାର ଥିଲା, ଫୋନ୍ କରିଥିଲା, ଆଉ ଚିକେନ୍ ନେଇକି ତା ଘରେ ନେଇକି ଦେଇକି ଆସିଲୁ। ତାପରେ ପୁଣି ଆମେ ଆମ ପାଇଁ ମାର୍କେଟିଂ କରିବୁ। ବର୍ତ୍ତମାନ ଆମେ ଲିଟୁ ଭାଇ ଘରେ ପହଞ୍ଚିଗଲୁ। ତ ଦେଖିବା ସେ ପୁଣି କ'ଣ କରୁଛନ୍ତି। କ'ଣ ବାପ ପୁଅ ମ୍ୟାଗି ଖାଇବ? ଯାହା
ବାପ ପୁଅ ମ୍ୟାଗି ଖାଇବେ।
ଆମେ ପେଣ୍ଟୁ ଘରକୁ ଆଇଛୁ।
ଯୋଉ ଛୁରୀ କଭର ବାଲା, ଛୁରୀ କଭର ବାଲା।
ନାଇଁ, ନହେଲେ ଯୋଉ ପିକେ ଫିଲ୍ମରେ ଯୋଉଟା ପିନ୍ଧୁଛୁ ଏଇଭଳିଆ ଆଣିବ।
ମୁଁ ୟୁଜ୍ କରୁଛି।
ମାନେ ସକାଳୁ ଆମେ ଗଲୁ ମାର୍କେଟ, ଲିଟୁ ଭାଇ ପାଇଁ ଚିକେନ୍ ଆଉ ପୋଟଳ ନେଇକି ଗଲୁ। ଆପଣମାନେ ତ ଦେଖିଲେ, ତା ଘରେ ଦେଇକି ଆସିଲୁ। ତାପରେ ପୁଣି ଆମେ ରୁମ୍ରେ ଯେହେତୁ ରୋଷେଇ ହେବ, ଆମ ରୁମ୍ରେ ପ୍ଲାନିଂ ଅଛି ଚିଙ୍ଗୁଡ଼ି ହେବାର, ତେଣୁ ପୁଣି ଚିଙ୍ଗୁଡ଼ି ନେଇକି ଆସିଲୁ। ବର୍ତ୍ତମାନ ଚିଙ୍ଗୁଡ଼ି ତ ସେଠି ଦୋକାନରେ 50% ସଫା କରିଦେଇଥିଲା, ଆଉ ଯେଉଁ 50% ଘରେ ସଫା କରିବା ପାଇଁ ପଡ଼ିବ, କାରଣ ମାଛ ଫାଛ ଏସବୁ ଜିନିଷ ଭଲସେ ଧୋଇକି ଖାଇବା ଦରକାର, ଯେତେ ବି ଆମିଷ ଭକ୍ତ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ। ତେଣୁ ବର୍ତ୍ତମାନ ମୋର ଅଭିଯାନ ଚାଲିବ, ଚିଙ୍ଗୁଡ଼ି ସଫା ଅଭିଯାନ। କାରଣ ସେ ସବୁ ମୁଣ୍ଡ ଆଉ ଲାଞ୍ଜ ସଫା କରିଦେଇଛି, ଆଉ ବାକି ତ କାମକୁ କରିବାକୁ ପଡ଼ିବ। ଫାଇନାଲି ଦେଖୁଥିବେ, ମୁଁ ଚିଙ୍ଗୁଡ଼ିକୁ ପୁରା ପରିଷ୍କାର କି ସଫା କରି ତାପରେ ଧୋଇ ଦେଇଛି, କାରଣ ମାଛ ଫାଛ ସବୁ ବଢ଼ିଆ ସେ ଧୋଇବା କଥା। ତ ବର୍ତ୍ତମାନ ମାଛ ଫାଛ ସବୁ ଧୁଆ ହେଇକି ରଖିଦିଆ ହେଲା। ବର୍ତ୍ତମାନ ଟାଇମ୍ ହେଉଛି, ଟିକେ ଫୋନ୍ ଫୋନ୍ ଆସିଥିଲା, କଥା ହେବା ଆଉ ବାକି କାମ କରିବା। ଟିକେ ରେଷ୍ଟ, ତାପରେ କାମ ଆରମ୍ଭ ହେବ। ଆଜି ହେବ ଚିଙ୍ଗୁଡ଼ି ମଲାଇ କରି। ମଲାଇ କରି ଆମ ଖାଇବା ରେଡ଼ି ଆଉ ମେମ୍ବର ବି ରେଡ଼ି। ଟାଇମ୍ ବର୍ତ୍ତମାନ ହେଲାଣି କେତେ? 1:30, 1:30 ହେଲାଣି। ତେଣୁ ବର୍ତ୍ତମାନ ଖିଆ ହବ। ଆଉ ଆମର
ସାଙ୍ଗରେ ଚାଟ ମସଲା।
ଚାଟ ମସଲା ସହିତ ଖାଉଛୁ।
ସ୍ପେଶାଲ ଆଇଟମ ଭାଇନା।
ନାଇଁ, ସ୍ପେଶାଲ ଆଇଟମ ହେଇଛି ଅରୁଆ ଭାତ ସହିତ
ଚିଙ୍ଗୁଡ଼ି କଲକଲାଇ ନା କଣ?
ପ୍ରନ୍ ମଲାଇ କରି, ମତଲବ ଚିଙ୍ଗୁଡ଼ି ମଲାଇ କରି, ତା ସହିତ ସାଲାଡ।
ଗୁଣ୍ଡ ନାହିଁ ନା?
ଚଳିବ ତ, ତା ସହିତ ସାଲାଡ। ତ ମୁଁ ବର୍ତ୍ତମାନ ପୁରା ଫ୍ରେଶ ହେଇଯାଇଛି, କାରଣ ଆଇଁଷ ହବା ଦିନ ଲେଟ୍, ମୁଁ ଲାଷ୍ଟରେ ଗାଧାଏ। ଗାଧେଇକି ଖାଇବାର ଯୋଉ ଆନନ୍ଦଟା ମିଳିବ, ଆଉ କୋଉଥିରେ ମିଳିବନି।
ଲିଟୁ ଭାଇଟାକୁ ବି ପକେଇ ଦେଇଛ ବ୍ଲଗରେ।
ଆଉ ହଁ, ମୁଁ ସମସ୍ତଙ୍କୁ ବର୍ତ୍ତମାନ ବ୍ଲଗରେ ନେଇକି ଆସୁଛି।
ବାଳ ଖାଇ ଯାଉଛି।
ହଁ, କଣ କହ, ଇଏ କଣ କହିବା ପାଇଁ ଚାହୁଁଛି?
ଆକ୍ଚୁଆଲି ଆଜି ହେଲା ରବିବାର।
ସପ୍ତାହର 7 ଦିନ ପରେ ରବିବାର ଆସେ, ଆପଣମାନେ ତ ଜାଣିଥିବେ। ଆଜି ରୁମରେ ମୁଁ ଶୋଇଥିଲି।
ଓହୋ, ତୁ ଡିବେଟ କ'ଣ ଦଉଛୁ ବେ, ଭାଷଣ ଦେଲା ଭଳିଆ।
ଡାକିଲେ ଯେ ଆଜି କ'ଣ ସେ ଗୋଟେ ଚିଙ୍ଗୁଡ଼ିର କ'ଣ ଭାଇ ସେ ଆଇଟମଟା?
ମଲାଇ କରି।
ମଲାଇ କରି ଚିଙ୍ଗୁଡ଼ି ଆଣିଲେ, କରିଛନ୍ତି ମଲାଇ କରି, ତା ସାଙ୍ଗକୁ ଅରୁଆ ଭାତ ଆଉ ସାଲାଡ ଟିକେ ଖିଆ ହବ।
ଗରମ ଗରମ କରିଦେଲେ ଭଲ।
ପିଆଜ କାଟିନୁ।
ଖାଇବା ପୂର୍ବରୁ ଟିକେ ସାଲାଡ଼ ଖାଇଦେଲେ ଭଲ। ସାଲାଡ଼ଟା ଖାଇବା କଥା, ଦେହ ପାଇଁ ଭଲ। ତମେ ସେତିକି ହେଇଥିବ ତାଳା, ଆଉ ଯୋଡ଼ି ନଉ ଦିଅ। ଏତେ ନାହିଁ, ଏତେ ନାହିଁ।
ଭାଇ, ଲାଜ ଲାଗିବ, ତମେ କ୍ୟାମେରା ଧରି ଖୋଇବେ ଯେ ଲାଜ ଲାଗିବ।
ବାସ୍ ବାସ୍, ସେତିକି। ତଥାପି
ତମେ ବନ୍ଦ କର, ଖାଇସାରିଲେ ଲାଷ୍ଟ କରିବ।
ଆରେ ମୁଁ କାଟିଦେବି, ତୋର କ'ଣ ଅସୁବିଧା ହେଇଯାଉଛି?
ନା, ଆମେ ଯୋଉ ଗାଙ୍ଗ କରି ଭିଡିଓ ଗାବୁ ଗାବୁ କରିକି ଇଏ ହେଇଯିବ। ଅଳ୍ପ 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 ଅଳ୍ପ, ଅଧଣକି ଏତେ ବି ନୁହଁ, ଅଧିକ।
ଆମର ବର୍ତ୍ତମାନ ଅରୁଆ ଭାତ ଆଉ ଏଇଟା ଚିଙ୍ଗୁଡ଼ିଟା ଦେଖେଇଦେରେ ଭାଇ, ଲୋକ ଆଡ଼ୁ କହିବେ ନହେଲେ ଖାଉନାହାନ୍ତି। ଚିଙ୍ଗୁଡ଼ି ମଲାଇ କରି ଆଉ ଏଠି ସାଲାଡ଼ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବାରେ ବସିଲୁ। ଏମାନେ ସବୁ ଭକ୍ତ ଖାଇବେ, ସମସ୍ତେ ଗାମ୍ବୁ ଗାମ୍ବୁକି ଖାଇବେ ତ, ତେଣୁ ଲାଜ କରୁଛନ୍ତି ଆଉ।
ହଁ।
ଖାନା ପିନା ଶେଷ, ବର୍ତ୍ତମାନ ଟିକେ ଶାନ୍ତିରେ ନିଦ। ଏଇ ପାଗରେ ଶୋଇପଡ଼ିଲେ ଜ୍ୱର ହେଇଯିବ, ଶୋଇବାନି। ତେଣୁ ଦେଖିବା କୁଆଡ଼େ ଗୋଟେ ବୁଲିଯିବା, ଯେହେତୁ ରବିବାର ଅଛି, କୁଆଡ଼େ ଗୋଟେ ବୁଲିବାକୁ ଯିବା। ସେ ଗୋଟେ ମୁହଁ ଲୁଚାଉଛି। ଆପଣ ଗୋଟେ ବୁଢ଼ା ଦେଖାଗଲେଣି। ଆମେ ବୁଲିବା ପାଇଁ ଯାଉଛୁ ଟିକରପଡ଼ା ପାଖାପାଖି, ମାନେ ଯାଇ ତ ପାରିବୁନି, ଟାଇମ୍ ଅଲରେଡ଼ି ହେଇଗଲାଣି। ବନ୍ତଳା ପାଖରେ ବର୍ତ୍ତମାନ ୱେଟ୍ କରୁଛୁ। ନା, ଭଲ ଲାଗୁନଥିବ, ମୁଁ ଜାଣିଛି। ମାନେ ଆଟମସ୍ଫିୟରରୁ ଆପଣମାନେ ସବୁ ଜାଣିପାରୁଥିବେ ଗୋଟେ ଆମେ ଜଙ୍ଗଲ ଭିତରେ ଅଛୁ। ଆଉ ଏଇ ଜଙ୍ଗଲଟା କେବଳ ଆମ ଅନୁଗୁଳର ଟିକରପଡ଼ା ଏରିଆରେ ହିଁ ମିଳିବ, ଆଉ କେଉଁଠି ମିଳିପାରିବନି। ଆପଣମାନଙ୍କୁ ଦେଖାଉଛି ନିକାଞ୍ଚନ ଜଙ୍ଗଲ ଭିତରେ ଏଇ ଗୋଟେ ରାସ୍ତା। ଛୋଟ ଆମ୍ବଟା କାଢ଼ନ୍ତୁ। ଆଉ ବର୍ତ୍ତମାନ ଆମେ ଆମ୍ବ ଖାଇବାର ମଜା ନେବୁ, ଛୋଟଟେ କିନ୍ତୁ। ହଁ, କେମିତି ଖାଇବା ଯେ?
ଖଟା ଲାଗିବ ପ୍ରବଳ।
କେମିତି ଖାଇବା ଏମିତି?
ସବୁ ଗୁଣଟା କେତେ ଖଟାକୁ ଖାଇପାରିବୁ?
ହଁ, ଖଟା ହଉ। କାଉଡ଼ି ମାନେ ଧୁଆ ହେଇନି। ଇ ଭାଇରେ,
ତା ବାସନାରୁ ତ ଜାଣିପାରୁନୁ କେଡ଼େ ଖଟା।
ଜଙ୍ଗଲ ବୁଲିବାର ମଜା ଗୋଟେ ନିଆରା। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ପୁରା ଡିଟେଲ୍ସ ଦେଇଦେବି ଆପଣମାନଙ୍କୁ। ଯିବା? ହଁ, ଆସନ୍ତୁ, ଚାଲନ୍ତୁ। ମାନେ ଏଇଟା ଟିକରପଡ଼ା ରାସ୍ତା। ଟିକରପଡ଼ା ଏଠୁ ଆହୁରି କେତେ କିଲୋମିଟର ଆଜ୍ଞା? 30 କିଲୋମିଟର ଆହୁରି ଅଛି। ଫାଇନାଲି ଆମର ଜଙ୍ଗଲ ବୁଲା ସରିଲା। ଆମେ ବର୍ତ୍ତମାନ ଆସିଲୁ। ମୁଁ ତମର ନେଇନି, ଭୁଲରେ ଗଲା ଭାରି।
ସବୁଠୁ ଏଇଟା କିନ୍ତୁ ସବୁଠୁ ବଢିଆ ଆସୁଛି।
ତ ବର୍ତ୍ତମାନ ଆମେ ସରିଲା। ମୁଁ ଏମିତି କହିଲି ଏଥିପାଇଁ ଯେ କିଛି ଲୋକ ଏଠି ଅଛନ୍ତି ଯେଉଁମାନଙ୍କର କ୍ୟାମେରାକୁ ଆସିବାକୁ ପସନ୍ଦ ନାହିଁ, କି ଆଣିଲେ ସେମାନେ ଉଲ୍ଟା ତେଢ଼ା ମେଢ଼ା କହୁଛନ୍ତି। ତ ଟାଇମ୍ ହେଇଗଲାଣି। ଏଇ ଲୋକର ଅଲରେଡ଼ି ଟାଇମ୍ ହେଇଗଲାଣି। ସେ ୟାର ଅଛି 15 ବର୍ଷର ଛୁଆ ହେଲା, ସେ କିନ୍ତୁ 15 ବର୍ଷ ଟୋକାଙ୍କ ସହିତ ସାଙ୍ଗ ହେଇକି ନିଜକୁ ଯବାନ ମନେ କରୁଛନ୍ତି, ନୁହେଁ କି ଆଜ୍ଞା? ତ ସେ ଯାହା ବି ହଉ, ଆଜିର ଗୋଟେ ଦିନ ବହୁତ ଭଲ ଲାଗିଲା ଆମକୁ। ବେଳେବେଳେ ଏମିତି ଦରକାର ହୁଏ, ଆଉ ଆମେ ଏଇ ଜଙ୍ଗଲ ହିଁ ବୁଲିବାକୁ ଆସୁ, ନୁହେଁ ଆଜ୍ଞା? ଜଙ୍ଗଲ ବୁଲିବାର ଆନନ୍ଦ କାହାକୁ ଉଡ଼େ ନା।
ଆମେ ଫେରିଲା ବେଳେ ଏଇ ଜାଗାରେ ଅଟକିଲୁ, ଏଇଠି ଅଟକିଲୁ, ବଢ଼ିଆ ଗରମ ଗରମ ବରା, ବାଇଗଣୀ, ଆଳୁଚପ ଖାଇଲୁ। ତାପରେ ସେଇଠୁ ସିଧା ପଳେଇ ଆସିଲୁ ଘରକୁ। ତ ଏଇଠି ଆଜିର ବ୍ଲଗ୍ ମୁଁ ଏଣ୍ଡ କରିବି। ଆମର ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ତା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.